ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟରେ ତାପମାତ୍ରା ବଢ଼ିଥିବାରୁ ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଛୁଟି। ଏନେଇ ଗଣଶିକ୍ଷା ମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ କେଉଁ ତାରିଖରୁ ହେବ ଖରା ଛୁଟି, କେବେ ଖୋଲିବ, ଏନେଇ ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ରାଜ୍ୟରେ ଖରାର ପ୍ରକୋପ ଦିନକୁ ଦିନ ବଢ଼ୁଛି। ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଛୁଇଁଗଲାଣି। ଦିନରେ ବାହାରକୁ ଯିବା ଦୁଃସହ ହୋଇପଡ଼ିଛି, ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ। ସ୍କୁଲକୁ ଯିବା ସମୟରେ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହେଉଥିବା ଖବର ମଧ୍ୟ ଆସିଛି। ତେଣୁ ସରକାର ଖରା ଛୁଟି ନେଇ ବଡ଼ ଘୋଷଣା କରିଛନ୍ତି। ଖରା ଛୁଟି କେବେ ହେବ ସେ ନେଇ ସରକାର କହିଛନ୍ତି, ମଙ୍ଗଳବାର ଦିନ ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ଖରା ଛୁଟି କେଉଁ ତାରିଖରେ ହେବ ସେ ନେଇ 21 ତାରିଖରେ ଆଲୋଚନା କରାଯିବ। ସମ୍ଭାବନା ରହିଛି ଏପ୍ରିଲ 25 ତାରିଖରୁ ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଛୁଟି। ଯଦି ଆସନ୍ତା 21 ତାରିଖ ମଧ୍ୟରେ ପୁଣି ଥରେ ତାପମାତ୍ରା ବଢ଼ିଯାଏ, ତେବେ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ। ଅଧିକ ସମ୍ଭାବନା ରହିଛି ଯେ ଏପ୍ରିଲ 20 ତାରିଖ ମଧ୍ୟରେ ହେବାକୁ ଯାଉଛି ଖରା ଛୁଟି। ତେବେ ପିଲାମାନେ, ଯଦି ଖରା ଛୁଟି ହୁଏ ତାହେଲେ ପ୍ରାୟ ଏକ ମାସ ଯାଏଁ ରହିବ। ଆଶା କରାଯାଉଛି ପୁଣି ଥରେ ଜୁନ୍ ମାସରେ ଖୋଲିବ ସ୍କୁଲ ଛୁଟି। ଯଦି ଏପ୍ରିଲ 25 ତାରିଖ ମଧ୍ୟରେ ଖରା ଛୁଟି ହୁଏ ତାହେଲେ ମେ ମାସର ଯଦି ଏପ୍ରିଲ 25 ତାରିଖ ମଧ୍ୟରେ ଖରା ଛୁଟି ହୁଏ, ତାହେଲେ ଜୁନ୍ ମାସର ପ୍ରଥମ ସପ୍ତାହରେ ପୁଣି ଥରେ ଖୋଲିବ ସ୍କୁଲ। ଏହା ସହିତ ସରକାର କହିଛନ୍ତି, ରାଜ୍ୟର ଅର୍ଦ୍ଧେକ ଜିଲ୍ଲାକୁ ପଠାଗଲାଣି ନୂଆ ବହି। ସେ କହିଛନ୍ତି, ସ୍କୁଲ ଛୁଟି ହେବା ମଧ୍ୟରେ ସମସ୍ତ ସ୍କୁଲକୁ ପଠାଯିବ ନୂଆ ବହି। ତ ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ। ଯେହେତୁ ଦିନକୁ ଦିନ ତାପମାତ୍ରା ବଢ଼ୁଛି, ଅତି ଶୀଘ୍ର ହେବାକୁ ଯାଉଛି ଖରା ଛୁଟି। ସରକାର କହିଛନ୍ତି, ଆସନ୍ତା 21 ତାରିଖ ମଧ୍ୟରେ ଯଦି ତାପମାତ୍ରା ବଢ଼ିଯାଏ ତାହେଲେ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯାଇ ଖରା ଛୁଟି କରାଯିବ।